ଜିଲ୍ଲା ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀ ଧୀରେନ୍ଦ୍ର ରାଉତ କାନ୍ଦିରି ବାବୁଙ୍କ ଏକାଦଶାହ ଶୁଦ୍ଧକାର୍ଯ୍ୟ ସମାପନ ହୋଇଯାଇଛି। ସେ ଗତ ଏକ ମାସରୁ ଅଧିକ ସମୟ ଧରି କରୋନା ସହିତ ଲଢ଼େଇ କରି ଶେଷରେ ହାରିଯାଇଛନ୍ତି। ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଦୈନିକ ଖବରକାଗଜ ଓଡ଼ିଶା ଭାସ୍କର ଓ ଦିନଲିପିର ଜିଲ୍ଲା ପ୍ରତିନିଧି, ପ୍ରଗତିଶୀଳ ନାଗରିକ ମଞ୍ଚର ଆବାହକ, କାସାଣ୍ଟା କଲଚରାଲ ବ୍ଲକର ସଭାପତି, ସମବାୟ ବ୍ୟାଙ୍କ କର୍ମଚାରୀ ସଂଘର ସଭାପତି ଓ ଜଣେ ସାମାଜିକ କର୍ମୀ ମଧ୍ୟ ଥିଲେ। କେନ୍ଦୁଝରର ଉନ୍ନତି ପାଇଁ ସବୁବେଳେ ଲଢ଼େଇ କରିଥିଲେ। ତାଙ୍କ ମୃତ୍ୟୁରେ କେନ୍ଦୁଝରର ସମସ୍ତ ଜନସାଧାରଣ ଶୋକସଭା କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କ ଏକାଦଶାହରେ ତାଙ୍କ ଜୀବନୀ ଉପରେ ଆଧାରିତ କର୍ମବୀର ପୁସ୍ତିକାକୁ ଘସିପୁରା ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର, କାନନ ବିହାରୀ ପହି, ଭରତ ଚନ୍ଦ୍ର ପାତ୍ର ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ଓ ପରିବାର ସଦସ୍ୟଙ୍କ ଗହଣରେ ଉନ୍ମୋଚନ କରାଯାଇଥିଲା। ଜିଲ୍ଲାର ବୁଦ୍ଧିଜୀବୀ, ସମସ୍ତ ଦଳୀୟ କର୍ମୀମାନେ ଓ ଜିଲ୍ଲାର ସମସ୍ତ ମିଡିଆର ପ୍ରତିନିଧିମାନେ ଏକାଦଶାହରେ ଉପସ୍ଥିତ ରହି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ତାଙ୍କ ବଡ଼ ଭାଇ ଏବଂ ପୁଅ ଶୁଦ୍ଧିକ୍ରିୟାକୁ ସମ୍ପୂର୍ଣ୍ଣ କରିଥିଲେ। କେନ୍ଦୁଝରରୁ ଆମ ଜିଲ୍ଲା ପ୍ରତିନିଧି କେଦାରନାଥ ଆରୁକ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।